ଆମେ ଆସିଥିଲୁ ମାର୍କେଟ କାମ ସାରିକି ଜଷ୍ଟ 11ଟା 20 ଭିତରେ ହସ୍ପିଟାଲ ଛକରେ ପହଞ୍ଚିଲୁ। ହସ୍ପିଟାଲ ଛକରେ ଅମୁଲ କୁଲ ଗରମ ହେଉଛି ତ ଅମୁଲ କୁଲ ଗୋଟେ ପିଇଲୁ, ଆମେ ବି ପିଇଲୁ, ସିଏ ବି ପିଇଲେ। ଆମେ 2 ଜଣ ହଜବେଣ୍ଡ ୱାଇଫ୍ ଥିଲୁ, ସିଏ ଆମେ 2 ଜଣ ପିଇଲୁ। ଆମ ପାଖରେ ବି ସେ ପିଲାଟି ବି ପିଇଲା। ଟୋଟାଲ ଲୋକ 5 ଜଣ ଥିଲେ, ଦୋକାନୀକୁ ଲଗେଇ 6 ଜଣ। ଲୋକ ଗହଳି ବି ନଥିଲା। ପିଇ ସାରିକି ଜଷ୍ଟ ଆମେ ଗାଡ଼ି ଷ୍ଟାର୍ଟ କରି, ସେ ଇଏ ଗାଡ଼ି ଷ୍ଟାର୍ଟ କଲେ ହଜବେଣ୍ଡ, ମୁଁ ବସିଛି ଗାଡ଼ିରେ ବସୁଛି ଜଷ୍ଟ, ସିଏ ସାଙ୍ଗେ ସାଙ୍ଗେ ସେ ପିଲାଟି, ସିଏ 2 ଜଣ ଥିଲେ, 2 ଜଣରୁ ଜଣେ ତାର କ'ଣ କଲି କି ଗାଡ଼ିରେ ବସିଛି, ବ୍ଲାକ୍ କଲର୍ ଗାଡ଼ିଟେ, ସିଏ ବସିଛି ଗାଡ଼ି ଉପରେ। ଇଏ ଯେଉଁ ପିଲାଟି ଗୋରା ହେଇକି ଡେଙ୍ଗା ହେଇକି ପିଲାଟେ, ସିଏ ଆସିକି ଧରି ନେଇଛି ଏଇ ପର୍ସନରେ, ବେକ ପର୍ସନଟାକୁ ଧରିନେଲା। ଯେହେତୁ ମୁଁ ଲୁଗାଟା ପୁରା ଟାଣିକି ରଖିଛି, ସେ ସଡ଼ନ୍ ଆଉ ଚେନ୍ଟାକୁ ଟାଣିକି ନେଇପାରୁନି, କିନ୍ତୁ ମୋତେ ପୁରା ଘୋଷାରିକି ପକେଇଦେଲାଣି। ମୁଁ କ'ଣ ପାଇଁ ଘୋଷାରୁଛି, ମୁଁ ଆଉ ଚେନ୍ କଥା ଭାବିପାରୁନି ଯେ ସେ ଚେନ୍ଟା ପାଇଁ ଘୋଷାରୁଛି। ଘୋଷାରି ଘୋଷାରି ଯେତେବେଳେ ଲୋକ ସବୁ ଯେଉଁ ଠିଆ ହେଇଥିଲେ, ସେ ସବୁ ଦୌଡ଼ି ଆସିକି ତାକୁ ଧରି ପକେଇଲେ, ଧରିକି ତାକୁ ଧରିନେଲେ। ହଁ, ଥାନାରେ ଅଭିଯୋଗ କରାହେଇଛି, ଲିଖିତ ଆକାରରେ ଦିଆହେଇଛି ଯେ ଚେନ୍ ବି ଖଣ୍ଡେ ପାଇଛୁ ଆଉ ପାଇନାହୁଁ, ତାକୁ ବି ଲେଖା ହେଇଛି, ସବୁ ଜିନିଷ ଲେଖା ହେଇକି ଦିଆହେଇଛି।
ଆମେ ମାର୍କେଟିଂ ସାରିକି ମେଡ଼ିକାଲ ଛକରେ ପହଞ୍ଚିଲୁ ଯେତେବେଳେ, ସେ ଅମୁଲ ପାର୍ଲରକୁ ଗଲୁ ଅମୁଲ ଲସି ପିଇବା ପାଇଁ। ଆମେ ଯିବା ପୂର୍ବରୁ ଭାଇ ଭଉଣୀ 2 ଜଣ ବି ସେଠି ଲସି ପିଉଥିଲେ। ଆମେ 2 ଜଣ ପିଇଲୁ, ସେମାନେ ବି ପିଇଲେ। ଏଇ ପିଇବା ଅବସରରେ ମୁଁ ଦୋକାନ ଆଡ଼ିକି ମୁହଁ କରିଥିଲି, ପଛ ଆଡ଼ୁ ଗୋଟେ ବାଇକ୍ରେ ଜଣେ ବାଇକ୍ରେ ରହିଲା, ଆଉ ଜଣେ ପିଲା ଆସିଲା ଯିଏ ଚେନ୍ ଛିଡ଼େଇଥିଲା, ସେ ଆସିକି ଅମୁଲ କୁଲ ନେଲା। ଅମୁଲ କୁଲ ପିଇକି ମିସେସ୍ ଆଡ଼ିକି ବୋଟଲଟା ଫିଙ୍ଗିଦେଲା। ସେଇଠୁ ସେ ଦୋକାନୀ ଦେଖିଲା, ଦେଖିକି ଆସି ତାକୁ କହିଲା, "भैया, उधर नहीं फेंकने का, इधर डस्टबिन है, डस्टबिन में फेंको।" ସେଇ କଥା ଭିତରେ ମୁଁ ମୋଟରସାଇକେଲ ଆଡ଼କୁ ବଢ଼ିଲେ, ଆମେ ବାହାରିବୁ ଘରକୁ। ମୁଁ ମୋଟରସାଇକେଲ ବସିକି ଷ୍ଟାର୍ଟ ମାରିଛି, ମିସେସ୍ ପୁରା ବସି ନାହିଁ, ଜଷ୍ଟ ବସିବା ପାଇଁ ଉଦ୍ୟତ। ସେଇ ସମୟ ଭିତରେ ଇଏ ଯାଇକି ଯେତେବେଳେ ଟାଣିଛି, ମିସେସ୍ ପୁରା ବସିନି, ସେ ତଳକୁ ପଡ଼ି ଯେତେବେଳେ ଘୋଷାରିଛି, ମୁଁ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଷ୍ଟାର୍ଟ ଛାଡ଼ି ଦେଇକି ଦୌଡ଼ିକି ଆସିଲି। କିନ୍ତୁ ଆମକୁ ବେଶୀ ସେଭ୍ କଲେ ସେ ଯେଉଁ ଭାଇ ଭଉଣୀ 2 ଜଣ ଠିଆ ହେଇଥିଲେ। ଭାଇ ଆସିକି ଧରିଲା, ତାପରେ ପବ୍ଲିକ୍ ସେଇଠି ଥିଲେ, ଜାଣିଗଲେ ଘଟଣାଟା କ'ଣ। ନା, ଆମେ ସେଇ ଟାଇମ୍ ଭିତରେ ଆମେ ଦେଖିନାହୁଁ, କିନ୍ତୁ ପବ୍ଲିକ୍ କହୁଛନ୍ତି ଯେଉଁ ମୋଟରସାଇକେଲ ନେଇକି ଯେଉଁ ଲୋକଟି ଗଲା, ସେ ହେଉଛି ଲୋକ ଜାଣିଗଲେ 20 ମିଟର ସେଇଠୁ ଦୂର ହେବ ହସ୍ପିଟାଲ ଗେଟ୍ଟା। ଯେତେବେଳେ ଲୋକ ଜାଣିଗଲେ, ଗୋଡ଼େଇଲେ, ସେ ମୋଟରସାଇକେଲରେ ବସିକି ଭୁଜାଲି ବୁଲେଇଲା। ଯାହା ହଉ, ଲୋକମାନେ ସାହସ ପ୍ରଦର୍ଶନ କରି ତାକୁ ଜବତ କଲେ, ତା ଗାଡ଼ିକି ବି ଧରିଲେ, ତାକୁ ବି ଧରିଲେ। ଧରସା ସେତେବେଳେ ଆମେ ଜାଣିଲୁ ଯେ ତାଙ୍କ ପାଖରେ ମାରଣାସ୍ତ୍ର ଅଛି ବୋଲି, ନହେଲେ ସେତେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଥାନାକୁ ଅଭିଯୋଗ ହେଇଛି, ଗାଡ଼ି ବି ଥାନାରେ ଆସିକି ପହଞ୍ଚି, ଆଉ ସେ ଲୋକ 2 ଜଣ ବି ହାଜତରେ ଅଛନ୍ତି।